ମହାଶିବରାତ୍ରିର ଅବ୍ୟବହିତ ପୂର୍ବରୁ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ତିଥିରେ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ପ୍ରଜ୍ୱଳିତ ହୋଇଛି ଦ୍ୱାଦଶ ବାର୍ଷିକ ସର୍ବବୃହତ ଜଗତମଙ୍ଗଳ ଜାଗର ଦୀପ। ସନ୍ଧ୍ୟାରେ ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ଦୈତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଏହି ଜଗତମଙ୍ଗଳ ଜାଗର ଦୀପକୁ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଉଦ୍ୟୋକ୍ତା ରାମକୃଷ୍ଣ ହୋତା ଅତିଥିମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। 6 ଫୁଟ ଲମ୍ବ, 4 ଫୁଟ ଓସାର, 2 ଫୁଟ ଗଭୀର ବିଶିଷ୍ଟ ଅଷ୍ଟଧାତୁ ନିର୍ମିତ ଦୀପରେ 3 କ୍ୱିଣ୍ଟାଲ ଘିଅ ଢଳାଯାଇଥିଲା। ଏହି ଦୀପ 9 ତାରିଖ ପ୍ରତ୍ୟୁଷ ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେବ। ବାଳକାଟିର ପ୍ରସିଦ୍ଧ କାରିଗର ଭାଗୀରଥି ମହାରଣା ଅଷ୍ଟଧାତୁର ବୃହତ ଦୀପ ନିର୍ମାଣ କରିଛନ୍ତି।
ଲୋକନାଥଙ୍କୁ ସଦା ଦର୍ଶନ କରିବା ପାଇଁ ଆମକୁ ସୁଯୋଗ ମିଳିଥାଏ। ଏହି ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଉପଲକ୍ଷେ ଆଜି ଲୋକନାଥଙ୍କର ମନ୍ଦିରର କମିଟି ଏବଂ ଅନ୍ୟାନ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଦ୍ୱାରା ଆଜି ଗୋଟେ ବିଶ୍ୱ କଲ୍ୟାଣ ପାଇଁ ଗୋଟେ ମହାଦୀପର ଆୟୋଜନ କରାହେଇଥିଲା। ମୋତେ ସେଥିପାଇଁ ସେମାନେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, କାରଣ ମୋତେ ସୁଯୋଗ ମିଳିଥିଲା ସେଇ ମହାଦୀପଟା ଜଳାଇବା ପାଇଁ। ଏଇଠି ଗୋଟେ ଭକ୍ତିମୟ ପରିବେଶରେ ସମସ୍ତେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଏବଂ ମାନବିକତାର ଶାନ୍ତି ଓ କଲ୍ୟାଣ ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରିଛେ। ମୁଁ ଭାବୁଛି ଯେ ଆଜି ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଏଇ ପର୍ବଟା ସମାପନ ହେଇଛି, ଆଗାମୀ ଦିନରେ ଆପଣ ସମସ୍ତଙ୍କର ସହଯୋଗରେ ଆମେ ଲୋକନାଥଙ୍କ ପାଖରେ ମହାଶିବରାତ୍ରି ଏବଂ ଜାଗର ଯାତ୍ରା ବି ସମାପନ କରିପାରିବା। ଧନ୍ୟବାଦ।
ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ଆଜି ଏଇ ରାମକୃଷ୍ଣ ହୋତା ଆଉ ତାର ସହପରିବାର ଏଇ ଯେଉଁ ଦୀର୍ଘ ବର୍ଷ ହେଲା ଧରିକିରି ଲୋକନାଥ ପୀଠରେ ଜଗତର କଲ୍ୟାଣ ପାଇଁକା ଏଇ ଯେଉଁ ଅଖଣ୍ଡ ଦୀପ ଏ 3 ଦିନ ଧରି ଚାଲିବ, ଅଖଣ୍ଡ ଦୀପକୁ ଆଜି ପ୍ରଜ୍ୱଳନ କରାଯାଇଛି। ଉଦ୍ଦେଶ୍ୟ ବିଶ୍ୱର ମଙ୍ଗଳ ହେବ, ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କର କଲ୍ୟାଣ ପାଇଁକା ଏଇ ଜାଗର ଦୀପ ଏ ଆଜି ଆରମ୍ଭ ହେଲା। ଇଏ 3 ଦିନ ଧରିକିରି ପୁରା ମହାଦୀପ ଯେତେବେଳେ ପ୍ରଭୁଙ୍କର ଉଠିବ, ବାବାଙ୍କ ମହାଦୀପ ଯେତେବେଳେ ଉଠିବ ଜାଗର ଦିନ ରାତିରେ, ସେତେ ଦିନ ଯାଇ ଇଏ ଜଳିବ। ସମସ୍ତେ କିନ୍ତୁ ଖୁସିରେ ରହିବେ, ସମସ୍ତେ ଶାନ୍ତିରେ ରହିବେ। ମହାମାରୀ କେମିତି ହଟିଯିବ, କରୋନା ମହାମାରୀ ଯେମିତି ନ ଆସୁ ଆଉ କୌଣସି ମହାମାରୀ ନ ଆସୁ, ପ୍ରଭୁ ସମସ୍ତେ କେମିତି ଘଣ୍ଟାରେ ଘୋଡ଼େଇକି ରଖିବେ। ବାବା ଲୋକନାଥ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତେ ସୁସ୍ଥ ରହିବେ, ସମସ୍ତେ ଆନନ୍ଦରେ ରହିବେ, ସମସ୍ତେ ଖୁସିରେ ରହିବେ। ଏଇ ବାର୍ତ୍ତା ଏଇ ଦୀପ ଆଜି ଦେଉଛି। ଏ ଭାଇଚାରାର କଥା, ଏ ପ୍ରଭୁଙ୍କର କଥା, ହୃଦୟ ଭିତର କଥା। ସବୁ ଭକ୍ତମାନେ, ଯେତେ ଭକ୍ତ ଆସିବେ ଏଠିକି, ସମସ୍ତଙ୍କୁ ପ୍ରଭୁ ଲୋକନାଥ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ। ଇଏ ହେଉଛି ନିଶ୍ଚିନ୍ତ ଭାବରେ ଖୁସିର ଦିନ, ଆନନ୍ଦର ଦିନ। ସମସ୍ତେକୁ ଆମେ ସମସ୍ତେ ଆଜି ପ୍ରଭୁଙ୍କ ପାଖରେ ଏକାକାର ହେଇଯାଇଛୁ। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଏହି ଦୀପଟି ଜଗତ ମଙ୍ଗଳ ଜାଗର ଦୀପ ଦୀର୍ଘ 12 ବର୍ଷ ଧରି ଚାଲିଛି। ପ୍ରଭୁଙ୍କ ଇଚ୍ଛାରେ ମାଟିରେ ତିଆରି ହୋଇଥିଲା। ଏବେ ତାକୁ ଅଷ୍ଟଧାତୁରେ ନିର୍ମିତ ହୋଇଛି। 250 ମାନେ କିଲୋ ଓଜନ, 6 ଫୁଟ ଉଚ୍ଚ ଲମ୍ବା, ଚଉଡ଼ା ହେଉଛି 4 ଫୁଟ, ଗଭୀର ହେଉଛି 2 ଫୁଟ। ୟା ଦେହରେ 300 କେଜି ଘିଅ ଆଟ୍ ଏ ଟାଇମ୍ ଜଳିବ। ଆଜିଠାରୁ ଆରମ୍ଭ ହେଲା ପଙ୍କୋଦ୍ଧାର ଏକାଦଶୀଠୁ ଜାଗର ଶେଷ ରାତ୍ର ମହାଦୀପ ଉଠିଲା ଯାଏଁ ଏହା ଚାଲିବ। ଏ ଭଗବାନଙ୍କ ଶିବ ବାବା ଲୋକନାଥଙ୍କ ଇଚ୍ଛାରେ ଇଏ ଆଜି ଯାଏଁ ଚାଲିଛି। ସଂସାର ମଙ୍ଗଳ କରିବ। ଦୀପର ନାଁ ବି ଯାହା, କାମ ବି ସେୟା, ଜଗତ ମଙ୍ଗଳ ଜାଗର ଦୀପ।